ଆଶୁତୋଷ, ଦେଖିବେ ଆପଣ ନବୀନଙ୍କ ଦିଲ୍ଲୀ ଗସ୍ତ, ରାଷ୍ଟ୍ରପତିଙ୍କ ସହ ସାକ୍ଷାତକାର, ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତକାର ପ୍ରସଙ୍ଗ ଯାହା ସ୍ଥାନ ପାଉଛି ଓଡ଼ିଶାରେ, ସେ ମଧ୍ୟ ଫନିଜନିତ କ୍ଷୟକ୍ଷତି, ଅନ୍ୟପଟେ ଉପବାଚସ୍ପତି ପଦ ଏବଂ ଓଡ଼ିଶାକୁ କିଭଳି ଅଧିକ ଆର୍ଥିକ ସାହାଯ୍ୟ ମିଳିପାରିବ। ତେବେ ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି କି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର ସାକ୍ଷାତ କାର୍ଯ୍ୟକ୍ରମ ଆରମ୍ଭ ହେବ ମଧ୍ୟ? ଏହାପଟେ ଭୋଟ ପରେ, ଏହି ନିର୍ବାଚନ ପରେ ଇଏ ପ୍ରଥମ ଭେଟଘାଟ ଦୁଇ ନେତାଙ୍କର।
ଦେଖନ୍ତୁ ରାଧେଶ୍ୟାମ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତର ହେଲା ଦ୍ୱିତୀୟ ଦିନ। କାଲି ସେ ସନ୍ଧ୍ୟା 4ଟା ବେଳେ ଆସିଲେ ଏବଂ ଯେଉଁଭଳି ଭାବରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ସେ ତାଙ୍କର ଆଉଟଲାଇନ୍ ବତେଇଲେ କାହିଁକି ଦିଲ୍ଲୀ ଆସିଛନ୍ତି। ଏବଂ ଦିଲ୍ଲୀ ମଧ୍ୟରେ ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ରହିଛି, କାଲି 11 ତାରିଖରେ ସେ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ କହୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଭେଟି ଫେନିରେ କ'ଣ କ୍ଷୟକ୍ଷତି ହେଇଛି, ତାର ଯେଉଁ ଅଟକଳ କରାଯାଇଛି କ୍ଷୟକ୍ଷତିର କେତେ ଆମାଉଣ୍ଟ, ସେଟାକୁ ନିଶ୍ଚିତ ଭାବରେ ରଖିବେ, 5000 କୋଟିରୁ ଉର୍ଦ୍ଧ୍ୱ ସହାୟତା। ଏବଂ ମୁଖ୍ୟମନ୍ତ୍ରୀଙ୍କର କହିବା କଥା, ପ୍ରଧାନମନ୍ତ୍ରୀ ନିଜେ ଯାଇ ଫେନି କ୍ଷୟକ୍ଷତି ଦେଖିକରି ଆସିଛନ୍ତି ଏବଂ କ୍ଷୟକ୍ଷତିର ଦେଖିଲା ପରେ ଯେଉଁ ଆକଳନ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ କ୍ଷୟକ୍ଷତିର, ସେ ବିଷୟରେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବେ। ଏବଂ ଯେଉଁ ଭୟାବହ ନୁକସାନ ହେଇଛି, ଯେଉଁ ଡିଭାଷ୍ଟେସନ୍ ହେଇଛି, ସେଟାକୁ ଯେ ପ୍ରଧାନମନ୍ତ୍ରୀ ନିଜେ ଯାଇ ଦେଖିକରି ଆସିଛନ୍ତି, ତା ଉପରେ ନିଶ୍ଚିତ ଭାବରେ ପ୍ରଥମ ଫୋକସ୍ ରହିବ ମୁଖ୍ୟମନ୍ତ୍ରୀଙ୍କର ଫେନିର କ୍ଷୟକ୍ଷତି। ତାପରେ ରହିବ ଓଡ଼ିଶାକୁ ବାରମ୍ବାର ଯେଉଁଭଳି ଭାବରେ ସେ ଫେନି ହଉ, ତିତଲି ହଉ, ହୁଡ଼ୁହୁଡ଼ୁ ହଉ, ବାରମ୍ବାର ଓଡ଼ିଶା ରାଜ୍ୟ ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି ଏବଂ ପ୍ରତି 6 ମାସରେ ଥରେ, ବର୍ଷକୁ ଦୁଇଥର ଲେଖାଏଁ ଯେଉଁଭଳି ଭାବରେ ଆମେ ଶିକାର ହେଉଛେ ପ୍ରାକୃତିକ ବିପର୍ଯ୍ୟୟର, ସେଇଟାର ଥଇଥାନ ପାଇଁ ଆଉ ସବୁବେଳେ ଚଳି ହେବନି କେନ୍ଦ୍ର ଠାରୁ ସାହାଯ୍ୟ ନେଇ। ଯଦି ରାଜ୍ୟକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ଦର୍ଜା ଦିଆଯାଏ ଏଇ ଗ୍ରାଉଣ୍ଡରେ, କାରଣ ଏଇଟା ନର୍ମସ୍ ନୁହଁ ଯେ ପ୍ରାକୃତିକ ବିପର୍ଯ୍ୟୟରେ ଜଣେ ଯଦି ବାରମ୍ବାର ରହୁଥିବ, ସେଥିପାଇଁ ନବୀନ ପଟ୍ଟନାୟକ ତାଙ୍କର ସମସ୍ତ ଏମ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପାର୍ଲାମେଣ୍ଟରେ କଥାଟି ଉଠେଇ ରାଜ୍ୟକୁ କେଉଁଭଳି ଭାବରେ ସ୍ପେଶାଲ କାଟେଗୋରୀର ଷ୍ଟେଟ୍ କରାଯିବ, ସେଥିପାଇଁ ମଧ୍ୟ ଧ୍ୟାନ ଦେବାକୁ, ସେଇଟା ମଧ୍ୟ ଡିସ୍କସନରେ ରହିବ। ତାପରେ ମହାନଦୀ ଇସ୍ୟୁ ମଧ୍ୟ ରହିବ। ତାପରେ ଯେମିତି ଆପଣ କହିଲେ ଉପବାଚସ୍ପତିର ନିର୍ବାଚନ, ଯେଉଁଠିକି ଭାରତୀୟ ଜନତା ପାର୍ଟି ଭାବୁଛି ଯଦି ବିଜୁ ଜନତା ଦଳକୁ ଏ ପଦବୀଟି ଦିଆଯାଏ ତାହେଲେ ନିଶ୍ଚିତ ଭାବରେ ହେବ। କିନ୍ତୁ ତାପରେ ଶିବସେନା ଯେଉଁଭଳି ଭାବରେ ଅବଜେକ୍ସନ୍ କରିଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି, ସେଠି ଅଲଗା କଥା। କିନ୍ତୁ ସେ ବିଷୟରେ ଡିସ୍କସନ୍ ହେଇପାରେ ବିଜୁ ଜନତା ଦଳ ସାଙ୍ଗରେ ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ଭେଟିବେ ପ୍ରଧାନମନ୍ତ୍ରୀଙ୍କୁ। ଏସବୁ ବାଦରେ ତାଙ୍କର ରାଷ୍ଟ୍ରପତି ଆର୍ ଏନ୍ କୋବିନ୍ଦ ମହାଦେବଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି, ସୌଜନ୍ୟମୂଳକ ସାକ୍ଷାତ ହେବ। ଆଉ ଯେଉଁଭଳି ଭାବରେ ଆପଣ କହିଲେ, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲା ପରେ ମୁଖ୍ୟମନ୍ତ୍ରୀଙ୍କର ଏଇଟା ପ୍ରଥମ ଦିଲ୍ଲୀ ଗସ୍ତ ଏବଂ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା ପରେ ଦୁଇ ବଡ଼ ନେତା ଯେଉଁମାନେ ଭାରତବର୍ଷର ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ, ଏ ଦୁଇ ଜଣଙ୍କର ସାକ୍ଷାତକାର ଏବଂ ରାଷ୍ଟ୍ରପତିଙ୍କ ସାଙ୍ଗରେ ସାକ୍ଷାତକାର। ତାପରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା ନୀତି ଆୟୋଗର ଯେଉଁ ବୈଠକ। ମୁଁ ଆପଣଙ୍କୁ କହି ରଖେ, 15 ତାରିଖ ଦିନ ରାଷ୍ଟ୍ରପତି ଭବନରେ 2:30 ବେଳେ ନୀତି ଆୟୋଗର ମିଟିଂରେ ବୈଠକରେ ଯୋଗ ଦେବା ପାଇଁ ଯିବେ, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଚେୟାର କରୁଛନ୍ତି। ସେଥିରେ ରାଧେଶ୍ୟାମ, ମୁଁ ଆପଣଙ୍କୁ କହି ରଖେ, ଚାରି ପାଞ୍ଚଟି ଯେଉଁ ମୁଖ୍ୟ ମୁଦ୍ଦା ଯେଉଁଠି ରହିବ ବା ବିଷୟ ରହିବ, ପ୍ରଥମତଃ ଆପଣ ଜାଣିଥିବେ କୃଷି ବିଷୟରେ ରହିବ, ଦେଶର କୃଷକମାନଙ୍କର ସମସ୍ୟାକୁ ନେଇକି ରହିବ। ଯେଉଁଭଳି ଭାବରେ ମନସୁନରେ ଟିକେ ଡେରି ହେବା ଫଳରେ ମରୁଡ଼ି ପରିସ୍ଥିତି କିଛି ଜାଗାରେ ଉପୁରୁଛି, drinking water facility, drinking water କଥା ଯଦି ଜଳ ସମସ୍ୟା କଥା ରହିବ, ମରୁଡ଼ି ସମସ୍ୟା କଥା ରହିବ, ଯଦି ମରୁଡ଼ି ହୁଏ ତା ପାଇଁ ରିଲିଫ ପ୍ରିପାରେସନ୍ ରହିବ। ଏବଂ ଆଉ ଗୋଟେ ବଡ଼ କଥା ହେଲା ମାଓ ପ୍ରବଣ ଇଲାକା ଯେଉଁ ରାଜ୍ୟ ଗୁଡ଼ିକ ଅଛି, ସେ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, ମାଓ ସମସ୍ୟାଟାକୁ କେମିତି ସମୂଳେ ମୂଳୋତ୍ପାଟନ କରାଯିବ ତା ଉପରେ ମଧ୍ୟ ଏଥିରେ ମିଟିଂ ରହିବ। ତାପରେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ିକ ଅଛି, ସେଥିରେ କେମିତି ଅନୁନ୍ନତ ଜିଲ୍ଲା ଯେଉଁମାନେ କି ଅବହେଳିତ ହେଇ ରହିଆସିଛନ୍ତି, ତାଙ୍କ ପାଇଁ କେମିତି ସ୍ପେଶାଲ ଫୋକସ୍ ଦିଆଯିବ। ତ ଏଇ ଯେଉଁ ନୀତି ଆୟୋଗ ମିଟିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ। ଆମର ଓଡ଼ିଶାର କିଛିଟି ରାଜ୍ୟ, ସେ ମାଲକାନଗିରି ହଉ, କୋରାପୁଟ ହଉ ବା ରାୟଗଡ଼ା ହଉ, ଏଇଭଳିଆ କିଛି ନୂଆପଡ଼ା, ଏଇଭଳିଆ କିଛି ଜାଗାରେ ଯେଉଁଭଳି ଭାବରେ ମାଓ ଗତିବିଧି ଜାରି ରହିଛି, ତାର ନିରାକରଣ ପାଇଁ, ତାର ମୂଳୋତ୍ପାଟନ ପାଇଁ କେନ୍ଦ୍ର ସରକାର କ'ଣ ହେଲ୍ପ କରିପାରିବେ, ସେଠିକି ମଧ୍ୟ ନୀତି ଆୟୋଗରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଉଠାଇବେ। କେତେ ଆଉ ପାରାମିଲିଟାରୀ ଫୋର୍ସ ଦରକାର, କ'ଣ କେନ୍ଦ୍ର ସରକାରଙ୍କର ଦରକାର, ସେଠି ନୀତି ଆୟୋଗରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଉଠାଇବେ। ପ୍ଲସ୍ ଯେଉଁଭଳି ଭାବରେ ଖରାର ପ୍ରକୋପ ରହିଛି, କାଳବୈଶାଖୀର ପ୍ରକୋପ ମଧ୍ୟ ରହିଛି ଏବଂ ତାପରେ ମୌସମ ମନସୁନ୍ ଆସିବାରେ ବିଳମ୍ବ ହେବା ଫଳରେ ମରୁଡ଼ି ପରିସ୍ଥିତି ଯଦି ଉପୁଜେ, ତାର ନିରାକରଣ ପାଇଁ କ'ଣ କ'ଣ ଷ୍ଟେପ୍ ଆଗରୁ ନିଆଯିବ, କ'ଣ କ'ଣ ସହାୟତା ନିଆଯିବ, ସେଗୁଡ଼ିକ ମଧ୍ୟ ମୁଖ୍ୟମନ୍ତ୍ରୀ ଉଠାଇବେ।
ମୋଟାମୋଟି ଭାବରେ ସବୁ ଯେତିକି ପ୍ରସଙ୍ଗ ଆପଣ କହୁଛନ୍ତି ଆଶୁତୋଷ, ସେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ସବୁକିଛି ରାଜ୍ୟର ସ୍ୱାର୍ଥ ପାଇଁ।
ଏବଂ ସବୁଠୁ ବଡ଼ କଥା
ଏବଂ ଅନ୍ୟପଟେ ଆପଣ ଆୟୁଷ୍ମାନ ଯୋଜନା କିଛି ଦିନ ପୂର୍ବରୁ ମଧ୍ୟ ସଂକେତ ଦେଇସାରିଥିଲେ ମୁଖ୍ୟମନ୍ତ୍ରୀ, ଯେହେତୁ ସମର୍ଥନ କରିବା ଭଳି କିଛି ସଂକେତ ମିଳିଥିଲା, ତେବେ ତା ଉପରେ ମଧ୍ୟ ଆଲୋଚନା କରାଯିବ। ଯଦିଓ ଓଡ଼ିଶାରେ ମଧ୍ୟ ଓଡ଼ିଶା ସାମିଲ ହେଇଯିବ ଆୟୁଷ୍ମାନ ଯୋଜନାରେ, ତେବେ ବର୍ତ୍ତମାନ ସେ ସମ୍ପର୍କରେ ମଧ୍ୟ ଆଲୋଚନା। ତେବେ ସବୁ ଆଲୋଚନା ସାକ୍ଷାତ ପରେ ଯେତେବେଳେ ପଞ୍ଚମ ବୈଠକ ବସିବ ନୀତି ଆୟୋଗର, ତେବେ ତା ଉପରେ ମଧ୍ୟ ନଜର ରହିବ ଯେ କେଉଁ କେଉଁ ଦିଗକୁ ଧ୍ୟାନ ଦିଆଯାଉଛି ଏବଂ ବୈଠକରେ ରାଜ୍ୟର ସ୍ୱାର୍ଥ କେତେ ପୂରଣ ହେଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।